ಸ್ವಲ್ಪ ಟೆಂಪಲಲ್ಲಿ ಇದ್ದೀನಿ, ಮಾಡ್ತೀನಿ.
ପାଣି ଦିଆ ହଉଛି କୋଉଠି?
ବାବା ସୂର୍ଯ୍ୟ ପ୍ରକାଶ ସହି ଦିଆ ହେଲା ନା କଣ? ଯୋଉ ଥଣ୍ଡା ହବ ନା।
ବର୍ଷ ପାଇଁ ବାବାଙ୍କ ଆଖଣ୍ଡଳମଣିଙ୍କ ପୀଠରେ ବହୁତ ଜନସମାଗମ ହୁଏ। ବିଗତ ବର୍ଷର ଅନୁଭୂତିରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏଠିକି ଯଦି ଆମେ କଣ୍ଟ୍ରୋଲ ନ କରିବା ତ ସୁରୁଖୁରୁରେ ଦର୍ଶନ ହେଇପାରିବ ନାହିଁ। ସେଥିପାଇଁ ଆଜି ତହସିଲଦାର ଥିଲେ, ସମସ୍ତ ଆମର ସେବାୟତମାନେ ରହିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଆଜି ପ୍ରସ୍ତୁତି ବୈଠକରେ ସାମିଲ ହେଇଥିଲେ। ସେଥିରେ ଆମେ କେଉଁଠି ପାର୍କିଂ କରିବୁ ତାର ଦୁଇଟା ଜାଗା ଦେଖିଲୁ, ପୋଲିସ ଡିପ୍ଲୟମେଣ୍ଟର ପ୍ଲାନ୍ କରିଛୁ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟର ପ୍ଲାନ୍ କଲୁ, ଲୋକମାନଙ୍କ ପାଇଁ ଶୌଚାଳୟ ଏବଂ ପିଇବା ପାଣିର ବ୍ୟବସ୍ଥା କିପରି ହେଇପାରିବ ତା ବ୍ୟବସ୍ଥା କଲୁ ଏବଂ ବ୍ୟାରିକେଡ଼ିଂର ପୁରା ପ୍ଲାନ୍ ମଧ୍ୟ କରାହେଇଛି, ଯେପରି ଭାବେ ଧାଡ଼ି ବାନ୍ଧି ଲୋକମାନେ ଯିବେ, ସେମାନଙ୍କର ଆକ୍ଟିଭିଟି ମନିଟରିଂ କରିବା ପାଇଁ ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିବ। ଏଇସବୁ ଜିନିଷ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା। ତା ଛଡ଼ା ରାସ୍ତାର ଯେଉଁ ଯେଉଁ ଜାଗାରେ ଆମର ଆପ୍ରୋଚ୍ ରୋଡ଼ ଅଛି, କିଛି ମରାମତି ଆବଶ୍ୟକ ଅଛି, ତାକୁ ମଧ୍ୟ ଆର୍ଏନ୍ବିର ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି, ସେ ତାର ମରାମତି କରିବେ। ଏଇସବୁ ଉପରେ ଆଲୋଚନା କରାଗଲା। ଆମେ ଆଶା କରିବା ଯେ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ତା ଫଳରେ ନିଶ୍ଚିତ ଭାବେ ଜାନୁଆରୀ 1ରେ ପହିଲାରେ ଯେତେ ଜନସମାଗମ ହେଲେ ମଧ୍ୟ ବାବାଙ୍କ ପୀଠରେ ସମସ୍ତେ ଭକ୍ତମାନେ ସୁନ୍ଦର ଭାବେ ଦର୍ଶନ କରିପାରିବେ।